ମୁଁ ଟଙ୍କା ଯୋଗାଡ଼ କରିପାରିଲିନି। ହଁ, ମୁଁ ଯୋଗାଡ଼ କରିପାରିଲିନି।
ଟଙ୍କା ଯୋଗାଡ଼ ହେଲା?
ଟଙ୍କାଟା କଣ ଗଛର ପତ୍ର ହେଇଛି ଯେ ଝାଡ଼ିଦେଲେ ପଡ଼ିଯିବ?
ନାଇଁ, ମୁଁ ସେ କଥା କହୁନି ଯେ।
ତାହେଲେ ତମେ କୋଉ କଥା କହୁଛ? ଆରେ, ଯାହା ଭାଗ୍ୟରେ ନିର୍ଯାତନା କଷ୍ଟ ସହିବାର ଅଛି, ତାକୁ କାହିଁକି ଟଙ୍କା ସାହାଯ୍ୟ କରିବ? ତା ଛଡ଼ା ତମେ କହିଲ, ଆମର କୋଉ ସମ୍ବଳ ଅଛି ଯେ ଋଣ ବାକି ସୁଝିବା ପାଇଁ ଆମକୁ କିଏ ଟଙ୍କା ସାହାଯ୍ୟ କରିବ?
ତାମାନେ ଆମ ଶେଫାଳିର କଣ ବାହାଘର ଖାଇପାରିବନି?
ହବ ଭାଉଜ, ଆମ ଶେଫାଳିର ବାହାଘର ନିଶ୍ଚୟ ହବ।
ରାଜୁ,
ନିଶ୍ଚୟ ହବ ତା ବାହାଘର।
ଆରେ, ତୋତେ କିଏ କହିଲା କଥା ମୁଣ୍ଡ ପୁରେଇବା ପାଇଁ? ଆରେ, ଏବେ ବି ତୋ ବଡ ଭାଇଟା ବଞ୍ଚିଛି ରେ। ତୁ ପାଠ ପଢିବା ଲୋକ, ତୁ ପାଠ ପଢ, ଏ କଥାରେ ଜମା ମୁଣ୍ଡ ପୁରାନି।
ନାଇଁ ଭାଇ ନାଇଁ, ମୁଁ କଣ କହୁଥିଲି କି ମୁଁ ଆଉ ପାଠ ପଢିବିନି।
ରାଜୁ, ଆରେ କଣ କହିଲୁ ତୁ? ପାଠ ପଢିବୁନି? ଆରେ, ଗୋଟେ ସିନା ମୋର ଆଶା ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଲା, ହେଲେ ତୁ ପରା ମୋ ଆଶାର ବାଡି। ଶେଷରେ ତୁ ବି ମୋର ଆଶା ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେବୁ?
ନାଇଁ ଭାଇ ନାଇଁ, ସହିପାରୁନି ଭାଇ, ତମମାନଙ୍କ ଦୁଃଖ ଦୁର୍ଦ୍ଦଶା ମୁଁ ଆଉ ସହିପାରୁନି। ଆରେ ଯେତେ ଯାହା ହେଲେ ବି ମୁଁ ପୁରା ଗୋଟେ ରକ୍ତ ମାଂସଧାରୀ ମଣିଷଟିଏ। ଇଏ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ରିକ୍ସା ଟାଣିବି, କୁଲିଗିରି କରିବି ମୁଁ। ଆଉ ସେଇ ଟଙ୍କାରେ ଆମେ ଆମ ଶେଫାଳିର ବାହାଘର କରିବା।
ନାଇଁ ଭାଇ ନାଇଁ, ମୁଁ ବାହା ହେବିନି ଭାଇ। ସାରା ଜୀବନ ତମମାନଙ୍କ ପାଖରେ ଏମିତି ରହିଥିବି ପଛେ ମୋ ଭାଇମାନଙ୍କ ବିକ୍ରି କରି କେବେ ବି ସ୍ୱାମୀ ସଂସାର ନେଇ ଖୁସିରେ ରହିପାରିବିନି, କେବେ ନୁହଁ।
କାହିଁକି ରେ, କାହିଁକି ତମେ ମାନେ ମତେ ବଞ୍ଚି ଥାଉ ଥାଉ ମାରି ନଉଛ? ଆରେ, ମୁଁ କଣ ସମାଜରେ ଟିକେ ମୁଣ୍ଡ ଟେକି ବାଟ ଚାଲି ପାରିବିନି? ଆରେ, ଏଇ ଲୋକମାନେ ଯେତେବେଳେ ମୋ ଚରିତ୍ରକୁ ଆଙ୍ଗୁଳି ଦେଖେଇ ଧିକ୍କାର କରି କହିବେ, ସେତେବେଳେ ତୋ ଭାଇଟା ମରିଯିବ ରେ ରାଜୁ, ମରିଯିବ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି ଭାଇ, ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଭାଇ,
ବିଜୁ,
କୁଆଡେ ଆସିଛ ଡାକ୍ତର ବାବୁ? ସେଦିନ ତ ଟଙ୍କା ସୁନା ଗହଣା ସବୁ ନେଲ, ସହର କୋଠା ତିଆରି କଲ, ବଡ ବାବୁ ବି ହେଇଗଲ। ଏ ଭଙ୍ଗାଳିଆ ନୁଆଳିଆ ଚାଳ ଘରେ କଣ ଅଛି ଯେ ଆଉ ଏଠାକୁ ଚାଲି ଆସିଲ କଣ ନବା ପାଇଁ ତମେ? ଓ, ତମର ତ ଏ ଘରେ ଭାଗ ଅଛି, ସେଇ ଭାଗ ନବା ପାଇଁ ଚାଲି ଆସିଲ ବୋଧହୁଏ।
ଆରେ ରାଜୁ, ଆରେ ତୁ ଯାହା ଭାବୁଛୁ ମୁଁ ସେ ଉଦ୍ଦେଶ୍ୟ ନେଇ ଏଠାକୁ ଆସିନି ରେ। ଆରେ ମୋ କଥା ଥରେ ତୁ ବୁଝିବାକୁ ଚେଷ୍ଟା କର।
ଏ ବିଜୁ, କଣ ହେଇଛି ରେ? ତମ ଏମିତି ମନ ଦୁଃଖ କରିଛ? ମୁଁ ତମ ମା, ତମ ମନ କଥା ମୁଁ କଣ ବୁଝିପାରିବିନି? ଏଇ ହାତରେ ମୁଁ ତମର କେତେ ଧୂଳି ଅଜଟା ଝାଡ଼ିଛି। ଏଇ ପଣତ କାନିରେ ତମ ଦେହରୁ କେତେ ଛେପ ଖଙ୍କାର ପୋଛିଛି। ଆରେ ପିଲାମାନେ ମନ ଦୁଃଖ କଲେ ମା କଣ ସେ କଥା ବୁଝିପାରିବିନି? କୁହ, ତମର କଣ ହେଇଛି ମତେ କୁହ।
ନାଇଁ ଭାଉଜ ନାଇଁ, ଆରେ ଏଇଟା ଗୋଟେ ମହାକାଳ ଫଳ, ୟାର କଥା ତମେ ଜମା ବିଶ୍ୱାସ କରନି।
ରାଜୁ, ରାଜୁ,
ଆଉ ମତେ ଯାହା ଲାଗୁଛି ଏ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଘରକୁ ଆସିଛନ୍ତି, କାହିଁକି ନା ଏରା ବିଶ୍ୱାସଘାତକ, ୟାର ବିଶ୍ୱାସଘାତକ।
ରାଜୁ, ଚୁପ୍ କହୁଛି, ବହୁତ ବଡ ବଡ କଥା କହିଯାଉଛୁ।
ଆରେ ରାଜୁ, ଆରେ ତୁ ଯେଉଁ ଉଦ୍ଦେଶ୍ୟ କଥା କହୁଛୁ ମୁଁ ସେ ଉଦ୍ଦେଶ୍ୟ ନେଇ ଏଠାକୁ ଆସିନି। ଆରେ ମୋ କଥା ଥରେ ତୁ ଶୁଣେ।
ଆରେ ରାଜୁ, ଦେଖିଲୁ ତ? ଆରେ ଦେଖିଲୁ ତ ସେ କଣ କହିଗଲା? ଆରେ ଯାହା ହେଲେ ବି ସେ ପରା ମୋ ଭାଇ।
ଏ ବିଜୁ, ଟଙ୍କା ନେଇ ଭୁବନେଶ୍ୱର ଯୋଉ ଫ୍ଲାଟ କିଣିଛ, ସେ ଘର କଣ ଆମର ନୁହଁ? ଆମେ ବି ସେ ଘରେ ରହିପାରିବୁ। କୁହ ବିଜୁ, ଆମେ କଣ ସେ ଘରେ ରହିପାରିବୁନୁ?
ଆରେ ନାଇଁ ଅନୁ, ଆରେ ସେ କଥା ନୁହଁ।
ଆଉ କୋଉ କଥା?
ସିଏ ବୋଧେ ମୋ ଶେଫାଳିର ବାହାଘର କଥା ବାହାରି ଲୋକଠାରୁ ଶୁଣି ଦେଇଛି, ସେଇଥିପାଇଁ ସିଏ ଆମକୁ କିଛି ଟଙ୍କା ସାହାଯ୍ୟ କରିବ ବୋଲି ଆସିଛି। ତା ଛଡ଼ା ତମେ କହିଲ, ଆରେ ଗୋଟିଏ ମା ପେଟର ଭାଇ ଯେତେବେଳେ ଆମେ, ଗୋଟିଏ ନାଭି ଯେତେବେଳେ ଦ୍ୱିଖଣ୍ଡ ହେଇଛି, ସିଏ ଆମକୁ କେମିତି ଭୁଲି ପାରିବ କହିଲ?
ନାଇଁ ଭାଇ, ସେ କଥା ନୁହଁ।
ତାହେଲେ ତୁ କୋଉ କଥା କହିବୁ ବୋଲି ଭାବୁଛୁ?
ଓ, ବୁଝିଗଲି ବୁଝିଗଲି, ନୂଆ ଘର ପ୍ରତିଷ୍ଠା କରିବା ପାଇଁ ଆମ ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ ଦବା ପାଇଁ ଆସିଛନ୍ତି। ଆମେ ସମସ୍ତେ ଯିବୁ।
ଓହୋ ଭାଉଜ, ଆରେ ସେ କଥା ବି ନୁହଁ।
ଏ ଝିଅ ଭାଇ, ତୁ କୋଉ କଥା କହିବା କଥା ଶୀଘ୍ର ଶୀଘ୍ର କହିଦଉନୁ।
ସେ କଥାଟା ସିଏ କହିପାରିବେନି, ମୁଁ କହୁଛି ଶୁଣ। କାହିଁକି ନା କଥାଟା ତାଙ୍କୁ କହିବାକୁ ସଙ୍କୋଚ ଲାଗୁଛି। ମୁଁ ବିଜୟକୁ କୋର୍ଟରେ ମ୍ୟାରେଜ କରିସାରିଲି। ଏଇ ଦେଖ, ମୋ ହାତରେ ରେଜିଷ୍ଟ୍ରି ମ୍ୟାରେଜ ପେପର। ଏଥର ମୋ ପରିଚୟ ଦେବାକୁ ପଡ଼ିବନି ମିଷ୍ଟର ଅଜୟ ମହାପାତ୍ର। ମୋ ପରିଚୟଟା ନିଶ୍ଚୟ ପାଇସାରିଥିବେ।
ଆରେ ଏ ବିଜୁ, ଆରେ ଏ ଝିଅଟା ଏମିତି କଣ କହୁଛି ରେ?
ସତ କଥାଟା ଆଖିରେ ଦେଖି ସାରିଲା ପରେ ମିଛ ବୋଲି ଭାବୁଛନ୍ତି କେମିତି?
ଛି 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 ଛି! ଆରେ ଭାଇ ଭାଉଜଙ୍କୁ ଦୂରେଇ, ଏ ସମାଜଠାରୁ ଦୂରେଇ କୋର୍ଟରେ ମ୍ୟାରେଜ କରି ଏଠି ଆସି ଗୋଟେ ବାହାଦୁରୀ ଦେଖେଇ ହଉଛ, ବାହାଦୁରୀ।
ଏ ମିଷ୍ଟର, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ମୋ ଚପଲରେ ପିଟି ମୁଁ ତମ ମୁହଁ ଭାଙ୍ଗିଦେବି।
ଏ ଚୁପ୍ କର। ଆମ ଘରେ ଠିଆ ହେଇ ମୋ ଭାଇକୁ ଫସେଇ ବାହା ସାରିବା ପରେ ପୁଣି ମୋ ସାନ ଭାଇକୁ ଦତ୍ତାରେ ପ୍ରିୟ ବୋଲି କହୁଛ? ତମ ସାହସ ତ କମ ନୁହଁ।
ତମ ପରିବାରଟା ଏତେ ଥାର୍ଡ ଗ୍ରେଡ, ଏତେ ଛୋଟ ଲୋକ ଏମାନେ। ଶିଷ୍ଟାଚାର କଣ ଏମାନଙ୍କୁ ଜଣା ନାହିଁ। ମ୍ୟାଡାମ ନୁହେଁ, ବରଂ ମେମ୍ ସାହେବ ବୋଲି କୁହ, କାରଣ ମୁଁ ହେଉଛି ଡକ୍ଟରର ସ୍ତ୍ରୀ।
ଏ ଅଭଦ୍ର, ତମ ସ୍ୱାମୀ କାହା ପଇସାରେ ଡାକ୍ତର ହେଇଛନ୍ତି ସେ କଥାରେ ତମେ ପଚାରି ବୁଝିଛ? ତମ ସ୍ୱାମୀ କାହା ମେହନତରେ ଡାକ୍ତର ହେଇଛନ୍ତି ସେ କଥାରେ ତମେ ପଚାରି ବୁଝିଛ?
ଆରେ ଆରେ ବିଜୁ, ଆରେ ତୁ ତ ପଥର ପାଲଟି ଗଲୁ ନା କଣ ରେ? ଆରେ ଏ ଝିଅଟା ଯାହା କହୁଛି।
ଏ କଥା ସତ,
ବିଜୁ,
ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିଛି ଆଉ ସେ ହଉଛନ୍ତି ମୋ ସ୍ତ୍ରୀ।
ଆରେ ହେ ବିଜୁ, ଏତେ ବଡ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଥରେ ବୁଝି ପାରିଲନି ତମ ଭାଇ ଭାଉଜଙ୍କ କଥା, ଥରେ ବି ଜାଣି ପାରିଲନି ତମ ଭାଇ ଭାଉଜଙ୍କ କଥା।
ଆରେ ଆରେ ବିଜୁ, ଆରେ ଥରୁଟିଏ ଦେ। ଆରେ ଆକୁ ଦେ, ଭଉଣୀଟା ତୋର, ଅବିବାହିତ ଭଉଣୀଟା ତୋର ଘରେ ଠିଆ ହେଇଛି ରେ। ଆରେ ଆକୁ ଦେ, ପାଠ ପଢି ସାରା ଜୀବନ ବେକାର ହେଇ ବୁଲୁଛି, ଟଙ୍କା ଅଭାବରୁ ତୋ ଭାଉଜଟା କଲବଲ ହଉଛି, ଆଉ ଟଙ୍କା ଅଭାବରୁ ଆଉ ପିନ୍ଧିବା ପାଇଁ ତା ଦେହରେ ସାତ ସିଆ ଲୁଗା ଖଣ୍ଡେ ପଡିଛି। ଆଉ ଗୋଟେ ଦେ। ଆରେ ଟଙ୍କା ଅଭାବରୁ ମୋ ପାଦରେ ଛିଣ୍ଡା ଚପଲ ହଳେ ବି ନାହିଁ। ଆଉ ଏସବୁ ପରିସ୍ଥିତି ଭିତରେ ତୁ ମନ ଇଚ୍ଛା ବାହା ହେଇଗଲୁ କେମିତି ରେ? ତୋ ବିବେକ ତୋତେ ବାଧା ଦେଲାନି? ତୋ ମନୁଷ୍ୟ ବୋଲି ତୋତେ ଧିକ୍କାର କଲାନି?
ଓହୋ ଭାଇ, ଆରେ ମୋ କଥା ତମେ ଥରେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
କଣ ଆଉ ବୁଝେଇବାକୁ ବାକି ରହିଛି ଭାଇ? କଣ ତମେ ଆଉ ବୁଝେଇବ? ଆରେ ଭଲ କି ଦେଖ ଏଇ ମଣିଷକୁ। ଏଇ ମଣିଷ ନ ଖାଇ ନ ପିଇ ପେଟରେ ଓଦା କନା ପକେଇ ଆମ ଦୁଇକୁ ପଛରେ ପକେଇ ତମକୁ ଡକ୍ଟର କରିଥିଲେ। ଶେଷରେ ତମେ ବହୁତ ବଢିଆ ପୁରସ୍କାର ଦେଇଦେଲ, ବହୁତ ବଢିଆ ପୁରସ୍କାର ଦେଇଦେଲ ତମେ।
କେତେ ଆଶା କରିଥିଲି ଏ ଗାଁ ଦାଣ୍ଡରେ ଛାତି ଫୁଲେଇ ବାଟ ଚାଲିଥାନ୍ତି, ଆଉ ଏ ଲୋକମାନେ ମତେ ବାହା ବାହା କରି କହିଥାନ୍ତେ, ଏ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା, ତା ଭାଇଟାକୁ ସେ ପାଠ ପଢି ଡକ୍ଟର କରିଛି। ଆଉ ଏ ଗାଁ ଦାଣ୍ଡରେ ବାଜା ବାଣରେ ଗାଁ ଦୁଲକି ଯାଇଥାନ୍ତା, ହଁ ଦୁଲକି ଯାଇଥାନ୍ତା।
ହଁ, ଶୁଣ, ଆମେ ଏଇ କଥା ଜଣେଇ ଦେବାକୁ ଆସିଥିଲୁ ଯେ ବିଜୟ ତାଙ୍କ ନୂଆ ଫ୍ଲାଟକୁ ସେ ଭଡ଼ାରେ ଦେଇ ଦେଇଛନ୍ତି, ଆଉ ଆଜିଠାରୁ ସେ ଆମ ଘରେ ରହିବେ। ତେଣୁ ଆଜିଠାରୁ ତମମାନଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ।
ଆରେ ବିଜୁ, ଆରେ ବୋଉମା ଏମିତି କଣ କହୁଛି ରେ?
ତମ ସହିତ ବିଶ୍ୱାସଘାତକତା ଭାଇ, ତମ ସଚ୍ଚୋଟ ଭାଇ ପଡ଼ିଆକୁ ବେଇମାନି, ଧୋକା, ସତ ଧୋକା ତମ ସହିତ, ବେଇମାନି ତମ ସହିତ, ବେଇମାନି।
ରାଜୁ, ରାଜୁ।
ଏ ବିଜୁ, ସତରେ କଣ ଆମ ସହିତ ତମର ସମ୍ପର୍କ ନାହିଁ? ସତରେ କଣ ତମେ ଆମକୁ ସାତ ପର କରେଇଦବ?
ଓହୋ, ସାତ ପର କରିଦେବେ,
ଏ ବିଜୁ,
କାହିଁକି ନା ମୁଁ ଜଣେ ଡକ୍ଟର, ମୋ ସମ୍ମାନ ସମାଜଠାରୁ ବହୁତ ଉର୍ଦ୍ଧ୍ୱରେ। ଆରେ ମୁଁ ଯଦି ଭଙ୍ଗାଳିଆ ଚାଳ ଛପର ରହିବି, Prestige hamper as my
ସାବାସ, ସାବାସ ଭାଇ, ସାବାସ। ଆରେ ଭାଇ ଭାଗ୍ୟ ମାଗେ, ଭାଇ ଭାଗ୍ୟ ମାଗେ। ହେଲେ ଆମ ଭାଇ ଆଜି ଆମ ସମସ୍ତଙ୍କ ଜୀବନ ଭାଙ୍ଗିଦେଲା। ଅଜବ, ଅଜବ ଏ ଦୁନିଆ, ଅଜବ ଏ ସଂସାରର କାହାଣୀ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହଉଛି, ଏ ସମାଜରେ ବଞ୍ଚିଥିବା ତମ ଭଳି ମଣିଷମାନେ ସେପଟେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଭାଇ ଭଉଣୀକୁ ନେଇ ମନ୍ଦିରରେ ପୂଜା ପାଉଥିବା ବେଳେ ଏଠି ଚାଲିଛି ଭାଇ ଭାଇ ମଧ୍ୟରେ ସ୍ୱାର୍ଥପରତାର ଆତ୍ମଦାହ। ଏ ଭାଇ, ଏ ଥରୁଟିଏ ମନେ ପକାଅ, ମନେ ପକାଅ ଥରୁଟିଏ। ଏଇ ଘରେ, ଏଇ ଲୁହାଣିଆ ଚାଳ ଘରେ ତମେ ଜନ୍ମ ହେଇଥିଲ, ଆଉ ତମର ସଠିକ ଗଉଡ଼ି ବି କଟା ହେଇଥିଲା। ଆଉ ଆଜି ତମେ ଡକ୍ଟର ହେଇଗଲ ବୋଲି ଏ ନୁଆଣିଆ ଘରେ ରହିଲେ ତମର ମାନ ସମ୍ମାନ ଚାଲିଯିବ, ମାନ ସମ୍ମାନ ଚାଲିଯିବ ତମର।
ଭାଇ ଆମକୁ ଅପେକ୍ଷା କରି ବୋର ହେଇଯିବଣି, ଆସ ଆମେ ଯିବା।
ଏ ଭାଇ, ତୁ ମତେ ଛାଡ଼ି ଚାଲିଯାନି, ମୋ ସହିତ ବେଇମାନ କରି ଘରୁ ଚାଲିଗନି ଭାଇ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ମୁଁ ଆଉ କାହା ହାତରେ ରାକ୍ଷୀ ବାନ୍ଧିବି? କାହା ପାଖରେ ରାକ୍ଷୀ ପାଉଣା ପାଇଁ ଅଳି କରିବି ନା ଭାଇ? ମୋ ତିନି ଭାଇ ବୋଲି ମୁଁ ବହୁତ ଗର୍ବ କରୁଛି। ମୁଁ ତତେ ହାତ ଯୋଡ଼ି ନେଉରା ହଉଛି, ତୁ ଏ ଘର ଛାଡ଼ି ଯାନା, ମୋ ସହିତ ବେଇମାନ କରି ଯାନା ଭାଇ, ଚାଲି ଯାନି।
ଭାଇ, ମୁଁ ହାତ ଯୋଡ଼ିକି ରହୁଛି, କେବେ ବି ଗୋଟେ ଟଙ୍କାଟିଏ ବି ତମକୁ ଅଳି କରିବିନି। ନା ନା, ମୁଁ କେବେ ବି ଟଙ୍କାଟିଏ ବି ମାଗିବିନି। ହେଲେ ତମେ ଘର ଛାଡ଼ି ଯାଅନି ଭାଇ।
ଏ ଭାଇ, ଚାଲି ଭାଇ, ଚାଲି, ମୁଁ ତୋ ଗୋଡ଼ ତଳେ ପଡୁଛି ଭାଇ, ଭାଇ
ମୁଁ ତମକୁ ହାତ ଯୋଡ଼ି ରହୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ଯାଉ ଯାଉ ସିଏ। ଆରେ ନଦୀରେ ଯେତେବେଳେ ପାଣି ନଥାଏ, ଶୁଷ୍କ ନଦୀଟା ଆକାଶକୁ ଆକୁଳ ବିକଳ ହେଇ ଚାହିଁଥାଏ। ଆଉ ଯେତେବେଳେ ଧାରା ଶ୍ରାବଣୀରେ ନଦୀରେ ପାଣିଟା ଉବୁଡୁବୁ ହୁଏ, ସେତେବେଳେ ସେ ଆଉ କୂଳକୁ ଫେରେ ନା ରେ। ସେତେବେଳେ ସିଏ ଆଗକୁ ଆଗକୁ ମାଡ଼ି ଚାଲେ। ଆଉ ସବୁ ପରେ ଇଏ ପରା ଗୋଟେ ଅଫେରା ନଈ।